Hi guys, welcome back to my channel. Title ଦେଖି ଆପଣ ଜାଣିସାରିଥିବେ ଆଜି ମୁଁ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି। ୱେଟ୍ ହେଉଛି ଆଜିକା ଡେଟ୍ରେ ଆମ ସମସ୍ତଙ୍କ ପ୍ରୋବ୍ଲେମ୍। କେମିତି ଆମେ ୱେଟ୍ ଲୁଜ୍ କରିବା, ଆକ୍ଟିଭ୍ ରହିବା ଆଉ ହେଲ୍ଦି ରହିବା। ଆଉ କାରଣ ୱେଟ୍ ଆସିଲା ମାନେ, ୱେଟ୍ ବଢ଼ିଲା ମାନେ ଆମର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ଯେମିତିକି ଡାଇବେଟିସ୍, କୋଲେଷ୍ଟ୍ରୋଲ୍, ଜଏଣ୍ଟ ପେନ୍ସ। ଆଉ ଗୋଟେ ନିଜର ଗୋଟେ ମନପସନ୍ଦର ଡ୍ରେସ୍ ପିନ୍ଧିବା ବେଳେ ବି ଆମକୁ ବହୁତ ମାନେ ପାଞ୍ଚ ଥର ଭାବିବାକୁ ପଡ଼େ ଯେ କେମିତି ଲାଗିବ ମୋ ଉପରେ, ଏଇଟା କି ଭଲ ଲାଗିବ କି ନାହିଁ। ଏହାଦ୍ୱାରା ଆମର ନିଜର କନଫିଡେନ୍ସ ବି ଲୋ ହେଇଯାଏ। ତ ସେଥିପାଇଁ ଆମେ ୱେଟ୍ ଲୁଜ୍ କରିବାକୁ ଆଜି ସମସ୍ତେ ଚାହାନ୍ତି। କିନ୍ତୁ ଏହା ସହିତ ବି ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ୱେଟ୍ ଲୁଜ୍ କରିବାକୁ ହେଲେ ଆମକୁ ବହୁତ ସାରା ଖାଇବାରେ କମ୍ପ୍ରମାଇଜ୍ କରିବାକୁ ହେବ, ବହୁତ ସାରା ଏକ୍ସରସାଇଜ୍ କରିବାକୁ ହେବ। କିନ୍ତୁ ମୁଁ ଆଜି ଆପଣଙ୍କୁ ବତେଇବି ଆପଣ କେମିତି ବିନା ଏକ୍ସରସାଇଜ୍ରେ କିଛି କିଛି ଛୋଟ ଛୋଟ ଲାଇଫ୍ର ଚେଞ୍ଜେସ୍ ଆଣିକି ଆରାମସେ ସପ୍ତାହକୁ 2ରୁ 3 କେଜି ପର୍ଯ୍ୟନ୍ତ ୱେଟ୍ ଲୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ କିଛି ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣ first oily, sugary, salty food ଖାଇବା ଛାଡ଼ିଦେବେ। ଛାଡ଼ିଦେବେ ମିନ୍ସ ମାନେ କ'ଣ? ଆପଣ ଯେତେ ପାରିବେ ଆଭଏଡ଼ କରିବେ। ତାପରେ ସେକେଣ୍ଡ ଥିଙ୍ଗ ହେଲା ଆପଣ ସବୁବେଳେ କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ, ଯେମିତିକି 6 ଟୁ 8 ଆୱାର। କାରଣ ଆମେ ଅନେକ ବେଳେ ସବୁ କିଛି ଟ୍ରାଏ କରୁଥାନ୍ତି, କିନ୍ତୁ ଯେହେତୁ ଆମକୁ ନିଦ କମ୍ପ୍ଲିଟ୍ ନ ହେବାରୁ, କାରଣ ବଡ଼ି ରିକଭର୍ ହୁଏ କେବଳ ଶୋଇବା ସମୟରେ ହିଁ ଆମ ବଡ଼ି ସବୁ ଜିନିଷ ରିକଭର୍ ହୁଏ। ତ ସେଥିପାଇଁ ଆପଣ କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ 6 ଟୁ 8 ଆୱାରର। ତାପରେ ଆଉ ଦୁଇଟା ଅଛି ମ୍ୟାଜିକ୍ ଡ୍ରିଙ୍କ। ମୁଁ ଯାହା ଆଜି ଆପଣଙ୍କ ସହିତ weight loss magic weight loss drink share କରିବି, ତାକୁ ଆପଣ ଟ୍ରାଏ କରନ୍ତୁ। ଡେଫିନେଟଲି ଆପଣଙ୍କର ୱେଟ୍ ଲୁଜ୍ ହେବ। ସପ୍ତାହକୁ 2ରୁ 3 କେଜି ପର୍ଯ୍ୟନ୍ତ ଆରାମସେ ୱେଟ୍ ଲୁଜ୍ ହେବ, ଯଦି ଆପଣ ଏସବୁ ଜିନିଷକୁ ଧ୍ୟାନ ରଖିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ମୋର ୱେଟ୍ ଲୁଜ୍ ଡ୍ରିଙ୍କ। ଏବେ ଆସନ୍ତୁ ଦେଖିବା ମୁଁ ମୋର ନାଇଟ୍ ଡ୍ରିଙ୍କ କେମିତି ବନାଏ। ଫାର୍ଷ୍ଟ ଆପଣ ପ୍ୟାନ୍ରେ ଦେଢ଼ ଗ୍ଲାସ୍ ପାଣି ନେଇଯାଆନ୍ତୁ। ଫ୍ଲେମ୍କୁ ପୁରା ହାଇରେ ରଖିଥାନ୍ତୁ। ଏଇ ଡ୍ରିଙ୍କଟି କୋଲେଷ୍ଟ୍ରଲ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ କାମ କରେ। ସେଥିପାଇଁ ଏମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ବି ଏହାକୁ ପିଇପାରିବେ। ପାଣିଟି ଟିକେ ଫୁଟିଲା ପରେ ଆପଣ 2 ଖଣ୍ଡ ଡାଲଚିନି ପକାନ୍ତୁ ଆଉ ପାଣିଟାକୁ ସମ୍ପୂର୍ଣ୍ଣ ଫୁଟିବାକୁ ଦିଅନ୍ତୁ, ଯେପର୍ଯ୍ୟନ୍ତ ଏ ଗୋଟେ ଗ୍ଲାସ୍ ନ ହେଇଛି। ଗୋଟେ ଗ୍ଲାସ୍ ହେଇଗଲା ପରେ ଆପଣ ଏହାକୁ ଗ୍ଲାସ୍ରେ ଓଜାଡ଼ନ୍ତୁ ଆଉ ଏଟାକୁ ଆପଣ ନାଇଟ୍ ଡ୍ରିଙ୍କ ହିସାବରେ ନିଅନ୍ତୁ। ଏଇଟା ଆପଣଙ୍କର ରାତିରେ ୱେଟ୍ ଲୁଜ୍ କରିବାରେ ଆଉ ଫ୍ୟାଟ୍ କଟର୍ ହିସାବରେ ଭଲ କାମ କରିବ। ଆପଣଙ୍କ ରେଡ଼ି ହେଇଗଲା ନାଇଟ୍ ଡ୍ରିଙ୍କ। ଆସନ୍ତୁ ଦେଖିବା ମୁଁ କେମିତି ବନାଏ ମୋର ସକାଳର morning drink, weight loss drink. First ଆପଣ ଗ୍ୟାସ୍ ଅନ୍ କରନ୍ତୁ, ସେଥିରେ ଗୋଟେ ପ୍ୟାନ୍ ବସାନ୍ତୁ ଆଉ ଫ୍ଲେମ୍କୁ ପୁରା ହାଇରେ ରଖିଥିବେ। ଏଥିରେ ଆପଣ 2 କପ୍ ପାଣି ଦିଅନ୍ତୁ। ପାଣିକୁ ସମ୍ପୂର୍ଣ୍ଣ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏଥିରେ ଆମେ ଆଡ଼୍ କରିବା ଜିରା। ଜିରାରେ ଥାଏ ବହୁତ ସାରା ଆଣ୍ଟିଅକ୍ସିଡାଣ୍ଟ, ଆମର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରେ, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆଣ୍ଡ ଆମର ମେଟାବଲିଜିମ୍କୁ ଷ୍ଟ୍ରଙ୍ଗ କରେ। ସେଥିରେ ଆମର ଗୋଟେ ଟି ସ୍ପୁନ୍ ଜିରା ଆଡ଼୍ କରନ୍ତୁ। ଆକୁ ଆଉ ସମ୍ପୂର୍ଣ୍ଣ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ଫୁଟିକି ଏ ଗୋଟେ ଗ୍ଲାସ୍କୁ ଆସିଯିବ, ଆପଣ ସେତେବେଳେ ୟାକୁ ଗ୍ଲାସ୍କୁ ଟ୍ରାନ୍ସଫର୍ କରନ୍ତୁ। ଆଉ ଏଇଟାରେ ଆପଣ ଯଦି ଆପଣଙ୍କୁ ଲେମ୍ବୁ ପସନ୍ଦ, ତେବେ ଲେମ୍ବୁର ରସ ଆଡ଼୍ କରନ୍ତୁ କିମ୍ବା ଆପଣ ଲେମ୍ବୁର ରସ ବି ଆଡ଼୍ ନ କଲେ ଚଳିବ। ସେମିତି କିଛି ଜରୁରୀ ନାହିଁ ଯେ ଆପଣ ଆଡ଼୍ କରିବେ। ତ ଆପଣ ଏହାକୁ ସର୍ଭ କରନ୍ତୁ ଗୋଟେ ଗ୍ଲାସ୍ରେ ଆଉ ଆପଣ ଏନ୍ଜୟ କରନ୍ତୁ ଏହି ୱେଟ୍ ଲୁଜ୍ ଡ୍ରିଙ୍କ। ଏଇଟା ଆମର ହେଲ୍ପ କରେ ହେଲ୍ଦି ହାର୍ଟ ପାଇଁ, clear skin, health, nails, hair, ageless skin ପାଇଁ ଏଇଟା ବହୁତ ସାରା ବେନିଫିଟ୍ ଅଛି। ତେବେ ସକାଳୁ ଆପଣ ଯଦି କୌଣସି ମେଡ଼ିସିନ ଖାଉଛନ୍ତି, ତେବେ ଆପଣ ମେଡ଼ିସିନ ଖାଇବାର 45 ମିନିଟ୍ସ କିମ୍ବା ୱାନ୍ ଆୱାର ପରେ ଏଇ ଡ୍ରିଙ୍କଟୁ ପିଅନ୍ତୁ। ଆଉ ଏଇ ଡ୍ରିଙ୍କଟୁ ପିଇବାର ଅଧଘଣ୍ଟେ କିମ୍ବା ଘଣ୍ଟେ ପରେ ଆପଣ ଖାଦ୍ୟ ଯାହା ବି ହେଲେ ଖାଇପାରିବେ। ତ ଆପଣ ଏନ୍ଜୟ କରନ୍ତୁ ଆପଣ ସକାଳର ମର୍ଣ୍ଣିଂ ଡ୍ରିଙ୍କ।